ରାୟଗଡ଼ା ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚର ରାୟଗଡ଼ା ଅଧ୍ୟକ୍ଷ
ଯେଉଁ ଆମେ ଏଇଠି ଏକାଠି ହେଇଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ, ଏକମାତ୍ର ଉଦ୍ଦେଶ୍ୟ ହେଲା ଯେ ସରକାର ଆମ ପ୍ରତି ବୈମାତୃକ ମନୋଭାବ କରିକିରି ଆମକୁ ଲେଭେଲ୍ 9 ଗ୍ରେଡ୍ ପେ 4200 ଦେଉନାହାନ୍ତି। ୱେରେଜ୍ ଅନ୍ୟ ଯେଉଁମାନେ ଅଛନ୍ତି, ଅନ୍ୟ ବର୍ଗର ଯେଉଁ କର୍ମଚାରୀ ଅଛନ୍ତି, ସେମାନଙ୍କୁ ସେ ଆମଠୁ ଅଧିକ ଦରମା ଦେଉଛି। ଆମଠୁ କ୍ୱାଲିଫିକେସନ୍ କମ୍ ଥିଲେ ମଧ୍ୟ ସେମାନେ ଆମଠୁ ଗ୍ରେଡ୍ ପେ ଅଧିକ ପାଉଛନ୍ତି। ସେଇଟା ଆମ ମନରେ କ୍ଷୋଭ ଅଛି। ଏ ବାବଦରେ ଆମେ ସରକାରଙ୍କୁ ପୂର୍ବ ଦିନରେ ମଧ୍ୟ ଅବଗତ କରିଥିଲୁ, ବିକ୍ଷୋଭ ମାଧ୍ୟମରେ ମଧ୍ୟ ଜଣାଇଥିଲୁ, କିନ୍ତୁ ସରକାର ଆମର କୌଣସି କଥାକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁକରି ଆଜି ଆମେ ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ, ଯଦି ସେ ଆମର ଏଇ ଯେଉଁ ଡିମାଣ୍ଡଟା ଅଛି ତା ପ୍ରତି ସହୃଦୟ ବା ମନୋଭାବ ପୂରଣ ନ କରନ୍ତି, ତା ଦେଖାନ୍ତି ନାହିଁ, ତାହେଲେ ଆମେ ନିଶ୍ଚୟ ଆଗାମୀ ଦିନରେ ଆମର ଆନ୍ଦୋଳନକୁ ତୀବ୍ରତର କରିବୁ, ଆହୁରି ଅଧିକ ଜୋରଦାର କରିବୁ।
ଅମଲା ସଂଘ ଜିନ୍ଦାବାଦ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।